ଜାତୀୟ ଖେଳ ଦିବସ ଅବସରରେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମକୁ ଲଞ୍ଚ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଫିଟ୍ ରହିବା ପାଇଁ ମୋଦି ଯୁବବର୍ଗ ଓ ଦେଶବାସୀଙ୍କୁ ମନ୍ତ୍ର ଦେଇଛନ୍ତି। ଏହାପରେ ଫିଟ୍ ଇଣ୍ଡିଆ ମୁଭମେଣ୍ଟକୁ ସମର୍ଥନ ଜଣାଇ ସେଲିବ୍ରିଟିମାନେ ଫିଟନେସ୍ ଭିଡିଓ ସେୟାର କରିଛନ୍ତି।
Welcoming
ଜାତୀୟ ଖେଳ ଦିବସ ଅବସରରେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ଫିଟ୍ ରହିବା ପାଇଁ ମୋଦି ଯୁବବର୍ଗ ଏବଂ ଦେଶବାସୀଙ୍କୁ ମନ୍ତ୍ର ଦେଇଛନ୍ତି। ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ମାଧ୍ୟମରେ ନ୍ୟୁ ଇଣ୍ଡିଆର ସବୁ ନାଗରିକଙ୍କୁ ଫିଟ୍ ରଖିବା ସରକାରଙ୍କର ମୂଳ ଲକ୍ଷ୍ୟ ବୋଲି ମୋଦି କହିଛନ୍ତି। ଏହି ସମୟରେ ମୋଦି ସଂସ୍କୃତ ଭାଷାରେ ଏକ ଶ୍ଲୋକ ଗାଇବା ସହିତ ଦେଶବାସୀଙ୍କୁ ଫିଟ୍ ରହିବା ପାଇଁ ଅପିଲ କରିଛନ୍ତି। ଯଦି ବଡି ଫିଟ୍, ତାହେଲେ ମାଇଣ୍ଡ ହିଟ୍ ବୋଲି ମୋଦି କହିଛନ୍ତି। ମୋଦି ନିଜ ଅଭିଭାଷଣ ଆରମ୍ଭରୁ ମେଜର ଧ୍ୟାନଚାନ୍ଦଙ୍କୁ ମନେ ପକାଇଥିଲେ ଏବଂ କହିଥିଲେ, ଆଜିର ଦିନରେ ଆମ ଦେଶକୁ ଏହି ମହାନ ଖେଳାଳି ମିଳିଥିଲେ। ଫିଟ୍ ଇଣ୍ଡିଆକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ମୋଦି ଆହ୍ୱାନ ଦେଇଛନ୍ତି।
आज के ही दिन हमें मेजर ध्यानचंद के रूप में एक महान स्पोर्ट्स पर्सन मिले थे। अपनी फिटनेस, स्टेमिना और हॉकी स्टिक से दुनिया को उन्होंने मंत्र मुग्ध कर दिया था। साथियों, फिट इंडिया अभियान भले ही सरकार ने शुरू किया है, लेकिन इसका नेतृत्व आप सभी को ही करना है। देश की जनता ही इसे कैंपेन को आगे बढ़ाएगी और सफलता की बुलंदी पर ले पहुंचाएगी।
स्वस्थ रहो, मस्त रहो। This is my mantra.
Fit India କ୍ୟାମ୍ପେନ୍କୁ ନେଇ ସେଲିବ୍ରିଟି ଆଗେଇ ଆସିଛନ୍ତି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଏକ ଭିଡିଓ ସେୟାର କରି ଏହି କ୍ୟାମ୍ପେନ୍ରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି। ଭିଡିଓ ସେୟାର କରିବା ସହିତ ଶିଳ୍ପା କ୍ୟାପସନ ଲେଖିଛନ୍ତି, ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଫିଟ୍ ରହିବା ନିଶ୍ୱାସ ନେବା ପରି ଜରୁରୀ। ଏ ଭିଡିଓରେ ଶିଳ୍ପା ଯୋଗ ମୁଦ୍ରା କରୁଥିବାର ଦେଖିବାକୁ ମିଳିଛି। ସେହିପରି ଅଭିନେତ୍ରୀ ପାୟଲ ରୋହତଗୀ ମଧ୍ୟ ଏକ ଫିଟନେସ୍ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ପାୟଲ ଫ୍ଲିପ୍ କରୁଥିବା ନଜର ଆସିଛନ୍ତି। ସେପଟେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ଫିଟ୍ ଇଣ୍ଡିଆ ମୁଭମେଣ୍ଟକୁ ସମର୍ଥନ କରି ଫିଟନେସ୍ ଭିଡିଓ ସେୟାର କରିଛନ୍ତି। ପୂର୍ବତନ କ୍ରିକେଟର ତଥା ତାଙ୍କ ବନ୍ଧୁ ବିନୋଦ କାମ୍ବଲିଙ୍କ ସହିତ ଟେନିସ୍ ଏବଂ ବ୍ୟାଡମିଣ୍ଟନ ଖେଳୁଥିବାର ନଜର ଆସିଛନ୍ତି। ଏହା ସହିତ ବରୁଣ ଧୱନଙ୍କ ସହିତ ସୁଟିଂ ସେଟ୍ରେ କ୍ରିକେଟ ଖେଳୁଥିବାର ଭିଡିଓ ସେୟାର କରିଛନ୍ତି ମାଷ୍ଟର ବ୍ଲାଷ୍ଟର। ଆଉ ଏକ ଭିଡିଓରେ ଏକ ଓଲ୍ଡ ଏଜ୍ ସେଲ୍ଟର ହୋମ୍ରେ କିଛି ବୃଦ୍ଧାଙ୍କ ଗଣରେ ସଚିନ କ୍ୟାରମ ଖେଳୁଥିବା ନଜର ଆସିଛନ୍ତି। ଏ ଭିଡିଓ ସେୟାର କରିବା ସହିତ ସଚିନ ଲେଖିଛନ୍ତି, କ୍ୟାରମ ଖେଳିବା ପାଇଁ ଏହି ବୃଦ୍ଧାଙ୍କ ମଧ୍ୟରେ ଉତ୍ସାହ କିଛି କମ୍ ନୁହେଁ। Bureau report, Kanak news.